ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ବୃକ୍ଷରୋପଣ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୋରିଷପଦର ପଞ୍ଚାୟତ ନିକଟସ୍ଥ ଗାଁ ଡେକାପାର ଠାରେ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ବୃକ୍ଷରୋପଣ କରାଯାଇଛି। 50ତମ ବିଶ୍ୱ ପରିବେଶ ଦିବସରେ ଡେକାପାର, ଆଲିଗାଁ, ପାଖଝୋଲା, ମାଳିଗୁଡ଼ା, କଙ୍କଡ଼ାଆମ୍ବ, ଭିତରକୋଟା, କୋକରିଗୁଡ଼ା, ବଗରିଗୁଡ଼ା ଏପରି ଅନେକ ଗ୍ରାମର ଶତାଧିକ ମହିଳା ପୁରୁଷ ଆମ୍ବ, ଜାମୁକୋଳି, ପଣସ ଗଛ ଏପରି ଅନେକ ବିଭିନ୍ନ ଚାରା ଗଛ ଲଗାଇବା ସହ ଅଞ୍ଚଳ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି।
ହେଉଛି ବିଶ୍ୱ ପରିବେଶ ଦିବସ। ବୃକ୍ଷରୋପଣ କରିବା ପାଇଁ ଆମ ମାଳିପର୍ବ ସୁରକ୍ଷା ସମିତି ପ୍ରତିବର୍ଷ ମଧ୍ୟ କରୁ ଏବଂ ଏ ବର୍ଷ ମଧ୍ୟ ଆମେ ସମସ୍ତେ ଛୋଟ ପିଲାଠୁ ଧରି ବୁଢ଼ା ପର୍ଯ୍ୟନ୍ତ 44 ଖଣ୍ଡ ଗ୍ରାମର ବିଭିନ୍ନ ଗ୍ରାମର ଲୋକ ଆସିକରି ମାଳିପର୍ବ ସୁରକ୍ଷା ସମିତି ତରଫରୁ ମାଳିପର୍ବତ ଚତୁଃପାର୍ଶ୍ୱରେ ଚାରା ରୋପଣ କରୁଛୁ। ଆଉ ମୁଁ ଏତିକି ନିବେଦନ କରୁଛି ସରକାରକୁ, ଦିନକୁ ଦିନ ପରିବେଶ ମାନେ ଯେଉଁ ପରିବେଶ ଦୂଷିତ ହେଉଛି କ'ଣ ପାଇଁ? ମେନ୍ ହେଲା ଖଣି କମ୍ପାନୀ ଆସିକିରି ଗଛପତ୍ର ସବୁ ଭାଙ୍ଗି କାଟିକିରି ଚୁରମାର କରିଦେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରକୁ, ବେସରକାରକୁ ଏବଂ ପ୍ରତ୍ୟେକ ଆମର ଭାରତର ପୃଥିବୀର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତି ବର୍ଷ ଗୋଟେ ଟୁ ପାଞ୍ଚଟା ଚାରା ଲଗାଇବାକୁ ମୁଁ ଅନୁରୋଧ କରୁଛି। ଯେତେ ଯଦି ଗଛ ଆମେ ଲଗାଇବା, ତାହେଲେ ଆମେ ପରିବେଶକୁ ବଞ୍ଚାଇବା। ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବା, ମଣିଷ ବଞ୍ଚିଲେ ପୃଥିବୀ ବଞ୍ଚିବ।
ଆଜି ଗଛ ଲଗାଇ ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ୱାର୍ଲଡ ଏନଭାରମେଣ୍ଟାଲ ଡେ। ଏହି ଦିନରେ ଆମେ ଗଛ ଲଗେଇକରି ଆଟଲିଷ୍ଟ ପ୍ରତ୍ୟେକ ଲୋକ ଗୋଟିଏ ଗଛ ଲଗେଇକରି ଏହାକୁ ଅକ୍ସିଜେନ୍ କେମିତି ଆମେ ତିଆରି ହେଇପାରିବ ଆଉ ଘନ ଜଙ୍ଗଲ ହେଇକରି ପରିବେଶ କେମିତି ସୁରକ୍ଷିତ ରହିବ ଆଉ ଏହା ୱାର୍ଲଡ ସାରା ଗ୍ଲୋବାଲ ୱାର୍ମିଂ କଣ୍ଟ୍ରୋଲ କରିବା ପାଇଁ ଆମେ ପୃଥିବୀ ସାରା ପ୍ରତ୍ୟେକ ନାଗରିକ ଆଟଲିଷ୍ଟ ଗୋଟିଏ ଗଛ ଲଗାଇବା ଦରକାର।
ସେମିଳିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।